ସ୍ୱାଗତ ଆନନ୍ଦ ଦୈନନ୍ଦିନ ଜୀବନକୁ। ଆପଣ ଆଜି ମୋ ସହିତ ଯୋଗ ଦେଇଥିବାରୁ ମୁଁ ଆନନ୍ଦିତ। ଆଜି ମୁଁ ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ବିଷୟରେ କହିବାକୁ ଚାହେଁ। ଏକ ସରଳ ବିଷୟ, ମାତ୍ର ସମୟ ସମୟରେ ଆମ ପକ୍ଷେ ତାକୁ ନିର୍ବାହ କରିବାକୁ କଷ୍ଟକର ହୁଏ। ଆଉ ତାହା ହେଉଛି ଈଶ୍ୱରଙ୍କୁ ବିଶ୍ୱାସ କରିବା। ଯଦି ଆପଣ ଈଶ୍ୱରଙ୍କୁ ବିଶ୍ୱାସ କରିବା ଶିଖନ୍ତି, ତେବେ ଆପଣଙ୍କୁ କୌଣସି ବିଷୟରେ ଚିନ୍ତା କରିବାକୁ ପଡ଼ିବନି। ଯଦି ଆମେ କୌଣସି ବିଷୟରେ ଚିନ୍ତା କରୁ, ତେବେ ତାହା ଆମ ଆନନ୍ଦକୁ ଚୋରାଏ ଏବଂ ଆମେ ଜୀବନର ଆନନ୍ଦ ନେଉନା। ଆମେ ଚାହୁଁ ଆପଣ ସେହି ଜୀବନର ଆନନ୍ଦ ନିଅନ୍ତୁ। ମୋ ମନୋବୃତ୍ତି ଏକ ଅନୁଭବ ନୁହେଁ। ମୋ ମନୋବୃତ୍ତି ହେଉଛି ଏକ ମନୋନୟନ। ମୋତେ ଲାଗୁଛି ତାକୁ ଆମେ ଆଉ ଥରେ କହିବା ଦରକାର। ମୋ ମନୋବୃତ୍ତି ଏକ ଅନୁଭବ ନୁହେଁ। ମୋ ମନୋବୃତ୍ତି ହେଉଛି ଏକ ମନୋନୟନ। ମୋ ପିଲାଦିନେ ମୋର ଶୋଷଣ ଏତେ ବର୍ଷ ଧରି ହୋଇଥିଲା ଯେ ମୁଁ ନିଜ ପାଇଁ ଦୁଃଖିତ ଅନୁଭବ କରୁଥିଲି। 1976ରେ ପବିତ୍ର ଆତ୍ମାଙ୍କ ଶକ୍ତି ସହିତ ପରିଚିତ ହେବା ପରେ ମୁଁ ଜଣେ ଗମ୍ଭୀର ଖ୍ରୀଷ୍ଟିଆନ ହେଲି ଏବଂ ଜଣେ ଖାଲି ଖ୍ରୀଷ୍ଟିଆନ ଏବଂ ଜଣେ ଗମ୍ଭୀର ଖ୍ରୀଷ୍ଟିଆନ ହେବା ଭିତରେ ପାର୍ଥକ୍ୟ ଅଛି। ଅନ୍ୟ ଭାଷାରେ, ମୁଁ ଅନେକ ବର୍ଷ ଧରି ଗିର୍ଜାକୁ ଅଭ୍ୟାସଗତ ଭାବେ ଗଲି। ଈଶ୍ୱରଙ୍କ ପାଇଁ ମୋର ଏକ ପ୍ରକାରର ପ୍ରେମ ଥିଲା, ହେଲେ ନିଶ୍ଚିତ ରୂପେ ସେ ମୋ ଜୀବନର ପ୍ରଭୁ ନଥିଲେ। ଅନେକ ଥର ଯୀଶୁ କାହାର ତ୍ରାଣକର୍ତ୍ତା ହୁଅନ୍ତି, କିନ୍ତୁ ସେମାନଙ୍କ ପ୍ରଭୁ ହୁଅନ୍ତି ନାହିଁ। ଆଉ ଏହି କ୍ଷଣି କାର୍ଯ୍ୟକ୍ରମ ଦେଖୁଥିବା ଦର୍ଶକମାନଙ୍କ ଭିତରେ ଲୋକେ ଥାଇପାରନ୍ତି ଯାହାଙ୍କୁ ଈଶ୍ୱର ଗଭୀରତର ସ୍ଥାନକୁ ଆସିବାକୁ ଆହ୍ୱାନ ଦେଇଛନ୍ତି। ଆଉ ଆପଣଙ୍କୁ ସପ୍ତାହକୁ ଥରେ ଗିର୍ଜାକୁ ଯାଇ ବାକି ସମୟତକ ନିଜ ଜୀବନ ନିଜେ ଚଲାଇବାର ଚେଷ୍ଟା ବନ୍ଦ କରିବାକୁ ହେବ। ଆପଣଙ୍କୁ ନିଜ ଜୀବନ ତାଙ୍କୁ ସମର୍ପିତ କରିବାକୁ ହେବ। ତାଙ୍କୁ ନିଜ ଜୀବନର ପ୍ରଭୁ କରିବାକୁ ହେବ, କେବଳ ନିଜର ତ୍ରାଣକର୍ତ୍ତା ନୁହେଁ। ଆପଣଙ୍କୁ ଈଶ୍ୱରଙ୍କ ସହ ଏକ ଗମ୍ଭୀର, ସମର୍ପିତ, ଉତ୍ସର୍ଗୀକୃତ ଆଚରଣ କରିବାକୁ ହେବ। ତେଣୁ ମୁଁ ଜଣେ ପ୍ରକୃତ ଗମ୍ଭୀର ଖ୍ରୀଷ୍ଟିଆନ ହେଲି। ଈଶ୍ୱର ମୋ ସହ ଅନେକ ବିଷୟରେ କାରବାର କରିବାକୁ ଲାଗିଲେ, ଯେଉଁ ବିଷୟରେ ସେ ପୂର୍ବରୁ କେବେ କାରବାର କରିନଥିଲେ। ସେ ମୋ ଜୀବନରେ ଥିବା ଏହି ଆତ୍ମଦୟା ମନୋବୃତ୍ତି ସହ କାରବାର କରୁଥିଲେ। ଯେହେତୁ ମୁଁ ଶୋଷିତ ହୋଇଥିଲି, ସମସ୍ତଙ୍କଠାରୁ ତାର କ୍ଷତିପୂରଣର ପ୍ରତ୍ୟାଶା କରୁଥିଲି। ଆଶ୍ଚର୍ଯ୍ୟ ଲାଗେ କିପରି କେବେ କେବେ ଏଠି କୌଣସି ବ୍ୟକ୍ତି ଆମକୁ ଆଘାତ ଦିଅନ୍ତି ଆଉ ତାପରେ ଆମେ ଏଠି କାହାକୁ ଦାୟିତ୍ୱ ଦେଉ ମୂଲ୍ୟ ପରିଶୋଧ କରିବାକୁ। ସ୍ତ୍ରୀ ଲୋକମାନେ ଏହାକୁ ସର୍ବଦା କରନ୍ତି। ମୁଁ ନିଶ୍ଚିତ ପୁରୁଷମାନେ ମଧ୍ୟ କରନ୍ତି। ବିବାହରେ ଏହି ବ୍ୟକ୍ତି ମୋତେ ଆଘାତ ଦେଲେ, ତେଣୁ ଏବେ ତୁମକୁ ପରିଶୋଧ କରିବାକୁ ହେବ। ତାହା ଲୋକଙ୍କ ପାଇଁ ନ୍ୟାୟସଙ୍ଗତ ନୁହେଁ। ଯେବେ ଡେଭ୍ କିଛି କରୁଥିଲେ ଯାହା ମୋତେ ଖୁସି କରୁନଥିଲା, ମୁଁ ଆତ୍ମଦୟା ଭାବରେ ପ୍ରବେଶ କରୁଥିଲି। ମୁଁ ମୋ ଜୀବନରେ ବହୁତ ଆଘାତ ପାଇଛି, ଇତ୍ୟାଦି ଇତ୍ୟାଦି। ମୁଁ ସାର୍ବଜନିକ ଭାବେ ଅଳ୍ପ ଅଳ୍ପ ଶିକ୍ଷା ଦେବା ଆରମ୍ଭ କରିସାରିଥିଲି ଏବଂ ଘରେ ବାଇବେଲ ଅଧ୍ୟୟନର ନେତୃତ୍ୱ କରୁଥିଲି। ଏହି ସେବା କାର୍ଯ୍ୟ ପାଇବାର କାମନା କରୁଥିଲି। ମୋ ଜୀବନ ଉପରେ ଏହି ଆହ୍ୱାନ ଥିଲା। ତେଣୁ ଈଶ୍ୱର ମୋତେ କହିବା ଆରମ୍ଭ କଲେ, ତୁମେ ଆତ୍ମଦୟାପୂର୍ଣ୍ଣ ହୋଇପାରିବ କିମ୍ବା ଶକ୍ତିଶାଳୀ ହୋଇପାରିବ, ମାତ୍ର ଉଭୟ ହୋଇପାରିବ ନାହିଁ। ଘରେ ରହି ସାରାଦିନ କାନ୍ଦିବା ପରିବର୍ତ୍ତେ ଯେବେ ଡେଭ୍ ବାହାରକୁ ଯାଇ ଗଲ୍ଫ ଖେଳୁଥିଲେ, ମୁଁ ଯାଇ କରିବାକୁ କିଛି ଫଳପ୍ରଦ କାମ ଖୋଜୁଥିଲି। ଆପଣଙ୍କୁ ମନ୍ଦ ମନୋବୃତ୍ତି ବିରୁଦ୍ଧରେ ଲଢ଼ିବାକୁ ହେବ। ଆପଣମାନେ ସେଠି ଅଛନ୍ତି ତ? ଆପଣ ଭଲ ଅନୁଭବ ପାଇବାକୁ ଅପେକ୍ଷା କରିପାରିବେ ନାହିଁ। ଆପଣଙ୍କୁ ବିଶ୍ୱାସର ଉତ୍ତମ ଯୁଦ୍ଧ ଲଢ଼ିବାକୁ ହେବ। ଆଜି ଏଠାରେ ଲୋକେ ଅଛନ୍ତି ଯେଉଁମାନଙ୍କର ପ୍ରାକୃତିକ ପ୍ରବୃତ୍ତି ଅଛି ନକାରାତ୍ମକ ହେବାର। କେତେ ଲୋକ ସକାରାତ୍ମକ ହେବା ଆଡ଼କୁ ଅଧିକ ଆନତ। ମାତ୍ର ଯଦି ଆପଣ ପ୍ରାକୃତିକ ଭାବେ ଅଧିକ ନକାରାତ୍ମକ, ତେବେ ଆପଣ ଅଧିକ ସକାରାତ୍ମକ ଅନୁଭବ କରିବାକୁ ଅପେକ୍ଷା କରିପାରିବେ ନାହିଁ। ଆପଣଙ୍କୁ ତାହା ବିରୁଦ୍ଧରେ ଲଢ଼ିବାକୁ ହେବ। ଆପଣଙ୍କୁ ବୁଝିବାକୁ ହେବ ଯେ ତାହା ଏକ ମନୋବୃତ୍ତି ଯାହା ଆପଣଙ୍କ ମନ ଭିତରେ ଖଚିତ। ଯେକୌଣସି ଅଭ୍ୟାସ କିମ୍ବା ଅତୀତର ଘଟଣାରୁ କିମ୍ବା ଯାହା କିଛିରୁ ଆପଣଙ୍କୁ ଏସବୁ ବିଷୟ ବିରୁଦ୍ଧରେ ଲଢ଼ିବାକୁ ହେବ। ଦୟାକରି ଆପଣଙ୍କ ବାଇବେଲର ପୃଷ୍ଠା ଓଲଟାନ୍ତୁ, ପ୍ରଥମ ପିତର 2:22। ଈଶ୍ୱରଙ୍କ କୃପା ଏବଂ ଦୟାରୁ ଆଜି ଆମେ ସମସ୍ତେ ବିଶ୍ୱାସ କରିବାକୁ ସକ୍ଷମ ହେବାରେ ଉତ୍ଥିତ ହେବା। ବିଶ୍ୱାସ ଆମକୁ ଚିନ୍ତା ପରିତ୍ୟାଗ କରିବାରେ ସକ୍ଷମ କରେ। ବିଶ୍ୱାସ ଆପଣଙ୍କୁ ବିବେଚନା କରିବା ଠାରୁ, ସବୁକିଛି ବୁଝିବାକୁ, ଜାଣିବାକୁ, ଉତ୍ତର ଜାଣିନଥିବା ବିଷୟର ଉତ୍ତର ପାଇବାକୁ ଚେଷ୍ଟା କରିବା ଠାରୁ ଦୂରେଇ ରଖିବ। ବାସ୍ତବରେ ମୁଁ ସାହସ କରିବି କହିବାକୁ ଯେ ବିଶ୍ୱାସ ବିନା ଆପଣ ଆନନ୍ଦ ପାଇପାରିବେ ନାହିଁ। ବିଶ୍ୱାସ ବିନା ଆପଣ ଶାନ୍ତି ପାଇପାରିବେ ନାହିଁ। ବ୍ୟକ୍ତିଗତ ସମ୍ପର୍କ କ୍ଷେତ୍ରରେ ବିଶ୍ୱାସ ହେଉଛି ଭଲ ବ୍ୟକ୍ତିଗତ ସମ୍ପର୍କ ରଖିବାର ମୂଳ ଭିତ୍ତି। ଆପଣ ଜଣଙ୍କ ସହିତ ବିବାହ କରିବାକୁ ଚେଷ୍ଟା କରନ୍ତି ଯାହାକୁ ବିଶ୍ୱାସ କରନ୍ତିନି, କିମ୍ବା ଆପଣ ଜଣେ ମିତ୍ରଙ୍କ ସହିତ ସମ୍ପର୍କରେ ରହିବାକୁ ଚାହାନ୍ତି ଯାହାଙ୍କୁ ବିଶ୍ୱାସ କରନ୍ତିନି, ଆଉ ଏହା ଅତି କଷ୍ଟକର ହୁଏ। ଆମେ ଯୀଶୁଙ୍କ ମନୋବୃତ୍ତିକୁ ଗ୍ରହଣ ଓ ବଜାୟ ରଖିବା କଥା। ପ୍ରଥମ ପିତର 2:22, ସେ କୌଣସି ପାପ କଲେ ନାହିଁ କି ଅବା ତାହାଙ୍କ ମୁଖରେ କୌଣସି ଛଳ କଥା ନଥିଲା। ସେ କୌଣସି ଭୁଲ କଲେ ନାହିଁ। ସେ କୌଣସି ଭୁଲ କହିଲେ ନାହିଁ। ସେ ନିନ୍ଦା ପାଇବା ସମୟରେ ଫେରି ନିନ୍ଦା କଲେ ନାହିଁ। ଦୁଃଖ ଭୋଗ କରିବା ସମୟରେ ପ୍ରତିହିଂସା କରିବାକୁ ଭୟ ଦେଖାଇଲେ ନାହିଁ, କିନ୍ତୁ ନ୍ୟାୟ ବିଚାରକର୍ତ୍ତାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କଲେ। ମୁଁ ଜାଣେ ନା ସେହି ଶାସ୍ତ୍ରପଦ ଗୁଡ଼ିକ ଆପଣଙ୍କ ପାଇଁ କ'ଣ କରନ୍ତି, କିନ୍ତୁ ଅନେକ ବର୍ଷ ଧରି ସେଗୁଡ଼ିକ ମୋର ପ୍ରିୟ ରହିଛନ୍ତି। ମୋ ପାଖରେ ଥିବା ପ୍ରତ୍ୟେକ ବାଇବେଲରେ ଯାହା ଫଟା ପୁରୁଣା ହୋଇଯାଏ, ମୁଁ ମୁଣ୍ଡୁଳା ବୁଲେଇଛି, ରେଖାଙ୍କିତ କରିଛି, କାରଣ ମୁଁ ନିଶ୍ଚିତ ସେହି ବ୍ୟକ୍ତି ଥିଲି ଯାହାକୁ ନିଜକୁ ଈଶ୍ୱରଙ୍କୁ ନ୍ୟାସ କରିବା ଆବଶ୍ୟକ ଥିଲା। ମୋ ଜୀବନର ସବୁକିଛିକୁ ଈଶ୍ୱରଙ୍କୁ ନ୍ୟାସ କରିବା ଆବଶ୍ୟକ ଥିଲା, କାରଣ ମୁଁ ସୁଖୀ ନଥିଲି। ଜାଣନ୍ତି, ଆପଣ ଜଣେ ଖ୍ରୀଷ୍ଟିଆନ ହୋଇ ବି ସୁଖୀ ନ ରହିପାରନ୍ତି। ଆପଣ ଖ୍ରୀଷ୍ଟିଆନତ୍ୱକୁ ଚୟନ କରନ୍ତୁ, ମାତ୍ର ଆପଣଙ୍କୁ ଏକ ଏଭଳି ଜୀବନଶୈଳୀର ଚୟନ କରିବାକୁ ହେବ ଯାହା ଆପଣଙ୍କୁ ସୁଖୀ କରିବ। ଆମକୁ ଆହ୍ୱାନ ଦିଆଯାଇଛି ଈଶ୍ୱରଙ୍କୁ ବିଶ୍ୱାସ କରିବା ପାଇଁ, ପ୍ରତ୍ୟେକ ସ୍ଥିତିରେ ଈଶ୍ୱରଙ୍କୁ ବିଶ୍ୱାସ କରିବା ପାଇଁ। ସର୍ବପ୍ରଥମେ ବାଇବେଲ କହେ, ଯୀଶୁ କୌଣସି ଭୁଲ ନ କରିଥିଲେ ବି ନିନ୍ଦା ଓ ନିର୍ଯାତନା ସହ୍ୟ କଲେ। ଆମ ଜୀବନରେ ସେଥିସହ ଏକ ସମସ୍ୟା ରହିଛି। ମୁଁ କୌଣସି ଭୁଲ କରିନଥିଲି, ତେବେ କାହିଁକି ମୋତେ ଏଭଳିଆ ବ୍ୟବହାର ମିଳୁଛି? ଏହା ନ୍ୟାୟସଙ୍ଗତ ନୁହେଁ। ମୁଁ କୌଣସି ଭୁଲ କରିନଥିଲି। ଯେବେ ଲୋକେ ଆମ ସହ ଠିକ୍ ବ୍ୟବହାର ନ କରନ୍ତି ଆଉ ଆମକୁ ଲାଗେ ଆମେ ଠିକ୍ କାମ କରିଛୁ, ଯେଉଁ ପ୍ରକୃତ ପ୍ରତିକ୍ରିୟା ଆମେ କରିବା କଥା ହେଉଛି ନୁହେଁ ଯେ ମୁଁ ପ୍ରତିଶୋଧ ନେବି କିମ୍ବା ତୁମେ ମୋ ସହ ଯେପରି ବ୍ୟବହାର କଲ ମୁଁ ତୁମ ସହ ସେପରି ବ୍ୟବହାର କରିବି। ଆମକୁ କେବଳ କହିବା ଆବଶ୍ୟକ, ଈଶ୍ୱର, ମୁଁ ଆପଣଙ୍କୁ ବିଶ୍ୱାସ କରେ। ପୁରୁଷ କର୍ତ୍ତୃତ୍ୱଙ୍କ ସମ୍ମୁଖରେ ସମର୍ପଣ କରିବାକୁ ମୋତେ ବହୁତ କଷ୍ଟ ହେଉଥିଲା, କାରଣ ମୁଁ ପୁରୁଷଙ୍କ ଦ୍ୱାରା ଶୋଷିତ ହୋଇଥିଲି। ମୋର ମନେ ଅଛି ଯେବେ ଡେଭ୍ଙ୍କୁ ବିଶ୍ୱାସ କରିବା ବିଷୟରେ ଆଉ ତାଙ୍କ ସମ୍ମୁଖରେ ସମର୍ପଣ କରିବା ବିଷୟରେ ଆଉ ତାଙ୍କ କଥା ମାନିବା ବିଷୟରେ ଈଶ୍ୱର ମୋ ସହ ଶକ୍ତ ଭାବେ ବ୍ୟବହାର କରୁଥିଲେ, ମୋତେ ଭୟ ଲାଗୁଥିଲା ଯେ ଯଦି ମୁଁ କାହା ସମ୍ମୁଖରେ ସମର୍ପଣ କରେ କିମ୍ବା କାହାକୁ ଆଭାସ ଦିଏ ଯେ ସେମାନେ ମୋ ଉପରେ କର୍ତ୍ତୃତ୍ୱ ପାଇପାରିବେ, ତେବେ ସେମାନେ ମୋର ଶୋଷଣ କରିବେ। ତାହା ମୋ ଅତୀତ ଜୀବନରୁ ଖଚିତ ଥିବା ଭୟ ଥିଲା, ଯାହା ମଧ୍ୟକୁ ଏବେ ମୁଁ ଡେଭ୍ଙ୍କୁ ଟାଣି ଆଣିଥିଲି, ଯାହା ପ୍ରକୃତରେ ତାଙ୍କ ପ୍ରତି ନ୍ୟାୟସଙ୍ଗତ ନଥିଲା, କାରଣ ସେ ମନ୍ଦ ନଥିଲେ। ସେ ମୋ ପ୍ରତି ଭଲ ହେବାକୁ ଚାହୁଁଥିଲେ, କିନ୍ତୁ ମୁଁ ଜାଣିନଥିଲି କିପରି ପଛ କଥା ଭୁଲି ତାଙ୍କୁ ବିଶ୍ୱାସ କରିବି। ମୋର ମନେ ଅଛି ଦିନେ ଯେବେ ଈଶ୍ୱର କେତେକ କ୍ଷେତ୍ରରେ ତାଙ୍କ ପ୍ରତି ସମର୍ପିତ ହେବା ବିଷୟରେ ମୋ ସହ କାରବାର କରୁଥିଲେ, ମୁଁ କହିଲି, ଈଶ୍ୱର, ମୁଁ ଯାହା ସବୁ ଦେଇ ଯାଇଛି ତାପରେ କିପରି ଆପଣ ମୋତେ ତାଙ୍କୁ ବିଶ୍ୱାସ କରିବାକୁ କହୁଛନ୍ତି? ମୋର ମନେ ଅଛି ମୋ ଘରେ ମୁଁ କେଉଁଠି ଥିଲି ଯେବେ ଈଶ୍ୱର ମୋତେ ଏହା କହିଥିଲେ, ମୁଁ ତୁମକୁ ମୋତେ ବିଶ୍ୱାସ କରିବାକୁ କହୁଛି। ଯଦି ଡେଭ୍ ତୁମ ସହ ଖରାପ ବ୍ୟବହାର କରିବାକୁ ଚେଷ୍ଟା କରିବେ, ମୁଁ ତାଙ୍କ ସହ କାରବାର କରିବି ଆଉ ଶେଷରେ ମୁଁ ସବୁକିଛିକୁ ଠିକ୍ଠାକ୍ କରିଦେବି। ଯଦିଓ କେହି ଆମ ସହ ଖରାପ ବ୍ୟବହାର କରେ, ମୁଁ କହୁଛି କେହି ବି ଦୁର୍ବ୍ୟବହାର ନ ପାଇ ଏହି ପୃଥିବୀରେ ବଞ୍ଚି ପାରିବେ ନାହିଁ। ଆଜି ଏକ ପ୍ରକାଶ ପାଆନ୍ତୁ, ଜୀବନ ନ୍ୟାୟସଙ୍ଗତ ନୁହେଁ। ଯଦି ଆପଣ ସବୁକିଛି ନ୍ୟାୟସଙ୍ଗତ ହେଉ ବୋଲି ଚାହୁଁଛନ୍ତି, ତେବେ ଆପଣ ସର୍ବଦା ଅସ୍ଥିର ରହିବେ। ଆମ ପାପ ପାଇଁ ପରିଶୋଧ କରିବା ଯୀଶୁଙ୍କ ପକ୍ଷେ ନ୍ୟାୟସଙ୍ଗତ କେବେ ବି ନଥିଲା। ଏହା ତାଙ୍କ ପାଇଁ ନ୍ୟାୟସଙ୍ଗତ ନଥିଲା, ଯିଏ କୌଣସି ଭୁଲ କରିନଥିଲେ। ଭୁଲ ବ୍ୟବହାର ପାଇବା, ମୁଁ ଭାବେ ଆମ ଜୀବନରେ ସର୍ବଦା ଆମେ ଭୁଲ କରୁ। ଭାବିଛେ ଆମେ ହେଉଛେ ଦୁନିଆର ସବୁଠାରୁ ଭଲ ଲୋକ, ଯିଏ ଏହି ଭିନ୍ନ ପ୍ରକାରର ବ୍ୟବହାରର ଯୋଗ୍ୟ। ଆଉ ଯେବେ ଆମେ ଏହାକୁ ନ ପାଉ, ଯେଉଁ ପ୍ରଥମ କଥା ଆମ ପ୍ରାଣ ଭିତରୁ ଚିତ୍କାର କରି ବାହାରେ ହେଉଛି, ଏହା ନ୍ୟାୟସଙ୍ଗତ ନୁହେଁ, ଏହା ଠିକ୍ କେବେ ବି ନୁହେଁ। ଆଉ ଆପଣ ସେ ବିଷୟରେ ଠିକ୍ ହୋଇପାରନ୍ତି, ହୋଇପାରେ ଏହା ନ୍ୟାୟସଙ୍ଗତ ନୁହେଁ, ହେଲେ ଯଦି ଆମେ ଏହାକୁ ଧରିନେଉ, ତେବେ ଆପଣ ସପକ୍ଷରେ କିଛି ମୂଲ୍ୟବାନ କାମ କରୁଛି କି? ଈଶ୍ୱର ଆମକୁ ନ୍ୟାୟର ପ୍ରତିଜ୍ଞା କରନ୍ତି। ନ୍ୟାୟ ତାଙ୍କର ଚରିତ୍ରର ଦୃଢ଼ ବିଶେଷତ୍ୱ। ଈଶ୍ୱର ଜଣେ ନ୍ୟାୟବନ୍ତ ଈଶ୍ୱର। ନ୍ୟାୟଙ୍କ ନ୍ୟାୟ ଶବ୍ଦର ମାନେ ହେଲା ଯାହା ଭୁଲ ତାକୁ ନେଇ ଠିକ୍ କରିବା। ତେଣୁ ଯେବେ ଆପଣ ଦୁର୍ବ୍ୟବହାର ପାଆନ୍ତି, ଈଶ୍ୱର କହନ୍ତି, ଯଦି ତୁମେ ମୋତେ ବିଶ୍ୱାସ କରିବ। ଆଉ ଚାବି ହେଉଛି ଯଦି, ଯଦି, ଯଦି ତୁମେ ମୋତେ ବିଶ୍ୱାସ କରିବ। ଯଦି ଆପଣ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ ଏବଂ ଯଦି ଆପଣ ନିଜ କ୍ଷତିପୂରଣ ନିଜେ କରନ୍ତି, ଯଦି ଆମେ ନିଜର ଯତ୍ନ ନିଜେ ନେବାକୁ ଚେଷ୍ଟା କରୁ, ତେବେ ଈଶ୍ୱର ପଛେଇ ଯାଇ ଆମକୁ ଶ୍ରାନ୍ତ ହେବାକୁ ଦେବେ। ଆପଣ ବୁଝୁଛନ୍ତି ତ? ଯେବେ ଆମେ ନିଜର ଯତ୍ନ ନେବାକୁ ଚେଷ୍ଟା କରୁ, ତେବେ ଈଶ୍ୱର କୁହନ୍ତି, ଠିକ୍ ଅଛି, ଯାଇ ନିଜକୁ ଶ୍ରାନ୍ତ କର। କେତେ ଜଣଙ୍କ ପକ୍ଷେ ତାହା କରିବାକୁ ଅନ୍ୟମାନଙ୍କ ଅପେକ୍ଷା ଦୀର୍ଘ ସମୟ ଲାଗେ, କାରଣ ଆମ ଭିତରୁ କେତେ ଜଣଙ୍କର ଅଧିକ ଶକ୍ତ ଗଠନ ଥାଏ। ମୁଁ ଅତି ଶକ୍ତ। ଯଦି ଗୋଟିଏ କାମ ନ କରେ, ମୁଁ ଆଉ ଏକ ଉପାୟ ଚେଷ୍ଟା କରିବି। ମୁଁ ନିଶ୍ଚିତ ମୁଁ ଜଣେ ସେହି ପିଲା ଥିଲି ଯିଏ କହୁଥିଲା, ମୁଁ ଏହାକୁ ନିଜେ ନିଜେ କରିବି, ମୁଁ ଏହାକୁ ନିଜେ ନିଜେ କରିବି, ମୁଁ ଏହାକୁ ନିଜେ ନିଜେ କରିବି। ଆପଣଙ୍କୁ ଭଲ ଲାଗେ ନା ଯେବେ ଆପଣଙ୍କ ପିଲାମାନେ ତାଙ୍କ ଜୋତାକୁ, ତାଙ୍କ ଲୁଗାକୁ ଓଲଟା ପିନ୍ଧନ୍ତି, ମାତ୍ର ସେମାନେ ଏହାକୁ ନିଜେ କରିବାକୁ ଚାହାନ୍ତି? ବାଇବେଲ କହେ, ଆପଣା ଚିନ୍ତା ତାହାଙ୍କ ଉପରେ ଲଦି ଦିଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ତେଣୁ କେବଳ ଯେବେ ଆପଣ ଈଶ୍ୱରଙ୍କୁ ବିଶ୍ୱାସ କରିବେ, ସେ ଆପଣଙ୍କ ସପକ୍ଷରେ କାମ କରିବା ଆରମ୍ଭ କରିବେ। ଈଶ୍ୱରଙ୍କ ଉପରେ ବିଶ୍ୱାସ ସେ କାମ କରିବାକୁ ତାଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ କରେ। ବିଶ୍ୱାସ ଈଶ୍ୱରଙ୍କ ଦ୍ୱାରା କାମ କରାଏ, ଭୟ ଶୟତାନ ଦ୍ୱାରା କାମ କରାଏ। ଯେବେ ଆମେ ଆଗେଇ ନିଜର ଯତ୍ନ ନିଜେ ନେବାକୁ ଚେଷ୍ଟା କରୁ, ଆମେ ଭୟରେ କାମ କରୁ, ଆମେ ବିଶ୍ୱାସରେ କାମ କରୁନା। ଆମେ କେବେ ବି ନିଜ ସପକ୍ଷରେ କିଛି କହନ୍ତୁନି ବୋଲି ମୁଁ କହୁନି। ମୁଁ କହୁଛି ଯେ ଆପଣ କାହା ପାଖକୁ ଯାଇ କୁହନ୍ତୁନି, ମୁଁ ଭାବୁନି ଏହା ଠିକ୍, ମୁଁ ଭାବୁନି ଏହା ନ୍ୟାୟସଙ୍ଗତ। ଯାହା ମୁଁ କହୁଛି ହେଉଛି, କେବେ ଆପଣ କହିପାରିବେ ଯେ ଆପଣ ଶାରୀରିକ କର୍ମରେ ପ୍ରବେଶ କରିଛନ୍ତି ଆଉ କିଛି ଘଟାଇବାକୁ ଚେଷ୍ଟା କରୁଛନ୍ତି ଯେଉଁଥିରେ ଈଶ୍ୱର ନାହାନ୍ତି? ଯଦି ମୁଁ ଭାବେ ଡେଭ୍ଙ୍କ ଏବଂ ମୋ ଭିତରେ କିଛି ତ୍ରୁଟି ଅଛି, ତେବେ ଏ ବିଷୟରେ ମୋର ତାଙ୍କ ସହ କଥାବାର୍ତ୍ତା କରିବାରେ କୌଣସି ତ୍ରୁଟି ନାହିଁ। ମାତ୍ର ଯଦି ସେ ରକ୍ଷାତ୍ମକ ହୁଅନ୍ତି ଏବଂ ମୁଁ ଜାଣେ ସେ ଗ୍ରହଣ କରୁନାହାନ୍ତି, ତେବେ ତତ୍କ୍ଷଣାତ୍ ଆମେ ବିବାଦରେ ଥାଉ ଏବଂ ଏକମତ ହେବା କଷ୍ଟକର ହୁଏ। ଅନେକ ବର୍ଷ ପୂର୍ବେ ମୁଁ ଯାହା କରୁଥିଲି ହେଉଛି ଚାପ ଦେଇ ଚାଲୁଥିଲି, ଚାପ ଦେଇ ଚାଲୁଥିଲି, ତଥାପି ବି କିଛି ବଦଳୁ ନଥିଲା। କେବଳ ମୋର ମୁଣ୍ଡ ବିନ୍ଧା, ପେଟ ବିନ୍ଧା, ପିଠି ବିନ୍ଧା, ବେକ ବିନ୍ଧା ହେଉଥିଲା। 4-5 ଦିନ ମୁଁ ଭଲ ଭାବେ ଶୋଇପାରୁନଥିଲି। ଯେଉଁ ଏକମାତ୍ର ଭଲ ଜିନିଷ, ଓଜନ କେତେ ପାଉଣ୍ଡ କମିଯାଉଥିଲା, କାରଣ ମୁଁ ସେ ପ୍ରକାର ଯେ ଅସ୍ଥିର ହେଲେ ମୋର ଖାଇବାକୁ ଇଚ୍ଛା ହୁଏ ନାହିଁ। ସମୟାନୁକ୍ରମେ ଯାହା ମୁଁ ଶିଖିଛି ହେଉଛି, ଯଦି ମୋତେ କୌଣସି ବିଷୟ ଭଲ ଲାଗେ ନାହିଁ, ତେବେ ମୁଁ ସେହି ବ୍ୟକ୍ତିଙ୍କ ନିକଟକୁ ଯାଇ କହେ, ଦେଖନ୍ତୁ, ମୁଁ ଏହାକୁ ଠିକ୍ ବୋଲି ଭାବୁନି, ମୋତେ ଲାଗୁନି ଆପଣ ଏଇଟା କିମ୍ବା ସେଇଟା କରିବା ଉଚିତ। ଈଶ୍ୱରଙ୍କୁ ଧନ୍ୟବାଦ, ମୁଁ ଶିଖିଛି ଯେ ଯେବେ ଯୁକ୍ତିତର୍କ ଆରମ୍ଭ ହୁଏ, ଯେବେ ମୁଁ ସେହି ବାଧା ଅନୁଭବ କରିବା ଆରମ୍ଭ କରେ ଆଉ ମୁଁ ଜାଣିଛି କୌଣସି ଲାଭ ହେଉନାହିଁ, ମୁହୂର୍ତ୍ତ ପରେ ମୁହୂର୍ତ୍ତ ପରିସ୍ଥିତି ଆହୁରି ଖରାପ କରୁଛି। ଆଜି ଏଠି କେହି କିଛି ପ୍ରକାଶ ପାଉଛନ୍ତି କି? ଆପଣ ଏକ ଯୁକ୍ତିରେ ପ୍ରବେଶ କଲେ ଯେତେ ଅଧିକ କହନ୍ତି, ସ୍ଥିତି ସେତେ ଖରାପ ହୁଏ। ସେତେବେଳେ ଆପଣ ଜ୍ଞାନୀ ହୋଇ କହିବା କଥା, ଉପ୍ସ, ଏହାକୁ କେବଳ ଈଶ୍ୱର ସମ୍ଭାଳି ପାରିବେ। ଯଦି ଆପଣ ତତ୍ପର, ତେବେ ଆପଣ ତତ୍କ୍ଷଣାତ୍ ପ୍ରାର୍ଥନା କରିବେ, ଈଶ୍ୱର, ମୋତେ ଚୁପ୍ ରହିବାରେ ସାହାଯ୍ୟ କରନ୍ତୁ, ଚୁପ୍ ରହିବା ପାଇଁ ମୋତେ ସାହାଯ୍ୟ ଦରକାର, ଏହା ମୋ ପାଇଁ। ଆମେନ୍। ମୋତେ ପ୍ରାର୍ଥନା କରିବାକୁ ହୁଏ, ଠିକ୍ ଅଛି ଈଶ୍ୱର, ମୁଁ ଜାଣୁଛି ଏହା ଠିକ୍ ଦିଗରେ ଯାଉନାହିଁ, ଦୟାକରି ଚୁପ୍ ରହିବାରେ ମୋତେ ସାହାଯ୍ୟ କରନ୍ତୁ। ତାପରେ ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରେ ମୋତେ କ୍ଷମା ଦେବାରେ ସାହାଯ୍ୟ କରିବାକୁ ଏବଂ କ୍ରୋଧିତ ନ ହେବାରେ ସାହାଯ୍ୟ କରିବାକୁ, କାରଣ ସେହି ବିଷୟଗୁଡ଼ିକୁ ଆପଣ ଅନୁଭବ କରନ୍ତି, ମାତ୍ର ଆମେ ଅନୁଭବ ଦ୍ୱାରା ଜୀବନ ବଞ୍ଚିପାରିବା ନାହିଁ। ଆମେ ଈଶ୍ୱରଙ୍କଠାରେ ବିଶ୍ୱାସ ରଖି କହିବା କଥା, ଈଶ୍ୱର, ମୋର ବିଶ୍ୱାସ ଆପଣ ଏହାକୁ ସଜାଡ଼ି ଦେବେ। ଗୋଟେ ସମୟରେ ଈଶ୍ୱରଙ୍କୁ ବିଶ୍ୱାସ କରିବା କଷ୍ଟକର ହୁଏ, ଯେବେ ଆମେ ଭାବୁ ଯେ ଆମେ କଷ୍ଟ ପାଇବାକୁ ଯାଉଛୁ। ଲୁକ୍ 22, ବିଶ୍ୱାସ। ଶେଷରେ ଏହାର ରୂପ ଯାହା ବି ହେଉନା କାହିଁକି, ଯେଉଁ ମୁଖ୍ୟ ବାର୍ତ୍ତା ଆଜି ମୁଁ ଦେବାକୁ ଚାହେଁ ହେଉଛି, ଏକ ବିଶ୍ୱାସର ମନୋବୃତ୍ତି ନେଇ ବଞ୍ଚନ୍ତୁ। ପ୍ରଥମତଃ ଈଶ୍ୱର ପ୍ରତି ବିଶ୍ୱାସ। ଦ୍ୱିତୀୟତଃ ଆମେ ଏତେ ସନ୍ଦେହୀ ହେବା ଉଚିତ ନୁହେଁ। ସମସ୍ତେ ଆମର ଅନିଷ୍ଟ କରିବାକୁ ଚାହୁଁନାହାନ୍ତି। ମୁଁ ଜାଣେ ନା ଆପଣଙ୍କୁ କେମିତି ପୋଷଣ ମିଳିଛି, ମାତ୍ର ମୋତେ ଶିକ୍ଷା ଦିଆଯାଇଥିଲା ସନ୍ଦେହୀ ହେବାକୁ। ମୁଁ ବାରମ୍ବାର ଶୁଣିଥିଲି, ତୁମେ କାହାକୁ ବିଶ୍ୱାସ କରିପାରିବ ନାହିଁ, କେହି ବି ଭଲ ନୁହନ୍ତି। ଯଦି ସେମାନେ ତୁମ ପାଇଁ ତାହା କରିବାକୁ ଚାହୁଁଛନ୍ତି, ତେବେ ସେମାନେ କିଛି ଚାହୁଁଥିବେ। ମୋତେ ଶିଖାଯାଇଥିଲା ଯେ ସମସ୍ତଙ୍କର ଏକ ଗୁପ୍ତ ଉଦ୍ଦେଶ୍ୟ ଅଛି। ମୋତେ ଶିଖାଯାଇଥିଲା ନକାରାତ୍ମକ ସମାଲୋଚନାତ୍ମକ, ସନ୍ଦେହୀ ହେବା ପାଇଁ, ସେସବୁରୁ ମୁକ୍ତି ପାଇବା ପାଇଁ ମୋତେ ସାରା ଜୀବନ ଲାଗିଛି। ମୋତେ ଆସ୍ଥା ରଖି ବିଶ୍ୱାସ କରିବାକୁ ପଡ଼ିଲା ଏବଂ ବାଇବେଲ ପ୍ରଥମ କରିନ୍ଥୀୟ 13ରେ ଯାହା କୁହେ ତା ନିକଟକୁ ଫେରିଯିବାକୁ ପଡ଼ିଲା। ପ୍ରେମ ସର୍ବଦା ପ୍ରତ୍ୟେକ ବ୍ୟକ୍ତିଙ୍କ ସର୍ବୋତ୍ତମରେ ବିଶ୍ୱାସ କରେ। ଏହାର ଆଶା କେବେ ବି ମଳିନ ପଡ଼େ ନାହିଁ। ଏହା ସର୍ବଦା ସର୍ବୋତ୍ତମରେ ବିଶ୍ୱାସ କରେ। ଯଦି ଈଶ୍ୱର ଆମ ଭିତରେ ଥିବା ସର୍ବୋତ୍ତମରେ ବିଶ୍ୱାସ କରୁନଥାନ୍ତେ, ତେବେ ଆମ ଭିତରୁ କେହି ବି ଏହି କ୍ଷଣି ତାଙ୍କ ସହିତ ସମ୍ପର୍କରେ ନଥାନ୍ତେ। ଈଶ୍ୱର ଆମକୁ କେବଳ ଆମ ନିଜତ୍ୱରେ ଦେଖନ୍ତି ନାହିଁ। ସେ ବିଶ୍ୱାସ କରନ୍ତି ଯେ ଯଦି ସେ ଆମଠାରେ ଆସ୍ଥା ରଖନ୍ତି, ତେବେ ଆମେ ବଦଳି ପାରିବା। ଅନେକ ସମୟରେ ଆମ ଜୀବନରେ ଥିବା ଲୋକମାନେ ନ ବଦଳିବାର କାରଣ ହେଲା ଆମେ ସେମାନେ ବଦଳନ୍ତୁ ବୋଲି ଚାହୁଁ, ମାତ୍ର ସତରେ ଯେ ସେମାନେ ବଦଳିବେ ସେ ଆଶା ରଖୁନା। ଆମେ ତାଙ୍କୁ ଏହିପରି ମନୋବୃତ୍ତି ଜଣାଉ ଯେ ତାହା ତାଙ୍କୁ ବଦଳିବା ଠାରୁ ଅଟକାଏ। ମୋର ପ୍ରକୃତ ବିଶ୍ୱାସ ଯେ ଅନେକ ସମୟରେ ଲୋକେ ତାହା ହୁଅନ୍ତି ଯାହା ଆପଣ ଆଶା କରୁଥାନ୍ତି। ଆମେ ଜଣେ ବ୍ୟକ୍ତିଙ୍କୁ ଜଣାଉ ତାଙ୍କ ଭିତରେ ଥିବା ସର୍ବୋତ୍ତମ ଉପରେ ଦାବି କରିପାରିବା। ଆମେ ଆପଣଙ୍କ ସର୍ବୋତ୍ତମ ଆଶା କରୁଛୁ। ଆମର ବିଶ୍ୱାସ ଆପଣ ନିଜର ସର୍ବୋତ୍ତମ କରିବେ। ତାପରେ ଯେପରି ସମସ୍ତେ ଜୀବନ୍ତ ହୋଇ ଉଠନ୍ତି। ଲୁକ୍ 22, ବିଶ୍ୱାସ ଉପରେ ଏକ ବିସ୍ମୟକର ବକ୍ତବ୍ୟ। ଲୁକ୍ 22:42, ହେ ପିତା, ଯଦି ତୁମ୍ଭର ଇଚ୍ଛା ଥାଏ, ତେବେ ଏହି ପାନପାତ୍ର ମୋଠାରୁ ଦୂର କର। ତଥାପି ବି ମୋହର ଇଚ୍ଛା ନୁହେଁ, ମାତ୍ର ତୁମ୍ଭର ଇଚ୍ଛା ସଫଳ ହେଉ। ସେ ବିଷୟରେ ଭାବନ୍ତୁ। ଯୀଶୁ ଜାଣିଥିଲେ ସେ ଯାହା ମଧ୍ୟ ଦେଇ ଯିବେ ଏବଂ ସେ ଜାଣିଥିଲେ ଏହା କେତେ ଯନ୍ତ୍ରଣାଦାୟୀ ହେବ। ସେ ଜାଣିଥିଲେ ସେହି ପାନପାତ୍ର କଷ୍ଟଭୋଗର ପାନପାତ୍ର ଥିଲା। ସେ ତାହା ମଧ୍ୟ ଦେଇ ଯିବାକୁ ଚାହୁଁନଥିଲେ। ସେ କହିଲେ, ହେ ପିତା, ଯଦି ତୁମ୍ଭର ଇଚ୍ଛା ଥାଏ, ମୋତେ ଏହା ମଧ୍ୟ ଦେଇ ଯିବାକୁ ଦିଅନ୍ତୁ ନାହିଁ, କିନ୍ତୁ ତୁମକୁ ବିଶ୍ୱାସ କରୁଅଛି ଯେ ଯଦି ମୋତେ ଏହା ମଧ୍ୟ ଦେଇ ଯିବାକୁ ପଡ଼ିବ, ତୁମ୍ଭ ଇଚ୍ଛା ସାଧିତ ହେଉ। ଯେବେ ଆମେ କହୁ ତୁମ୍ଭ ଇଚ୍ଛା ସାଧିତ ହେଉ, ଏହା ଏକ ବିଶ୍ୱାସର ବକ୍ତବ୍ୟ। ଏହା ଆମ ନିଜକୁ ଈଶ୍ୱରଙ୍କ ପ୍ରତି ମୁକ୍ତ କରିବାର ବକ୍ତବ୍ୟ ଏବଂ କହିବା, ମୋର ବିଶ୍ୱାସ, ଯଦିଓ ଏହା କଷ୍ଟକର, ଆପଣ ଏସବୁ କଷ୍ଟ ବିଷୟକୁ ନେଇ ମୋହର ମଙ୍ଗଳ ସାଧିତ କରିବେ। ଯେଉଁ କଷ୍ଟଭୋଗ ମଧ୍ୟ ଦେଇ ଯୀଶୁ ଗଲେ, ସେ ନିଜ ପାଇଁ ଏହା ମଧ୍ୟ ଦେଇ ଗଲେ ନାହିଁ, ସେ ଆମ ପାଇଁ ଏହା କଲେ। ଯଦି ଆପଣ ପ୍ରକୃତରେ ଈଶ୍ୱରଙ୍କ ଦ୍ୱାରା ବ୍ୟବହୃତ ହେବାକୁ ଚାହାନ୍ତି, ତେବେ ସମୟ ରହିବ ଯେବେ ଈଶ୍ୱର କିଛି କଷ୍ଟକର ମଧ୍ୟ ଦେଇ ଆପଣଙ୍କୁ ଯିବାକୁ କହିବେ, ଯାହାର ସମ୍ପର୍କ ଆପଣଙ୍କ ସହ ନଥିବ, ଏହା ଅନ୍ୟ କାହା ପାଇଁ ହୋଇଥିବ। ମୋର ବିଶ୍ୱାସ ଆମ ବିବାହର ପ୍ରାରମ୍ଭିକ ଦିନଗୁଡ଼ିକରେ ମୋ ପତି ମୋ ସହ ଯାହା ସବୁ ମଧ୍ୟ ଦେଇ ଗଲେ, ମାନେ ଡେଭ୍ କହୁଥିଲେ ଯେ ସେ ଯାଇ କାରରେ ବସି କାନ୍ଦୁଥିଲେ, କାରଣ ସେ ଜାଣିପାରୁନଥିଲେ ମୋ ସହ କ'ଣ କରିବେ। ମୁଁ ଆବର୍ଜନାପୂର୍ଣ୍ଣ ଥିଲି। 15 ବର୍ଷ କାଳ ଯୌନ ଶୋଷିତ ହୋଇ ଆବର୍ଜନାପୂର୍ଣ୍ଣ ନ ହେବାଟା ଅସମ୍ଭବ ଥିଲା। ମୁଁ ନିଜେ ଜାଣିନଥିଲି ମୋ ସହ କ'ଣ ତ୍ରୁଟି ଥିଲା, ତେବେ ସେ କିପରି ଜାଣନ୍ତେ ମୋ ସହ କ'ଣ ତ୍ରୁଟି ଥିଲା? ସେ ଜାଣିନଥିଲେ କେମିତି ମୋତେ ସାହାଯ୍ୟ କରିବେ, ମାତ୍ର ସେ ବିଶ୍ୱାସ କରୁଥିଲେ। ଈଶ୍ୱର ମୋତେ ତାଙ୍କୁ ବିବାହ କରିବା ପାଇଁ କହିଲେ। ଆମର ମିଳନ ସ୍ୱର୍ଗୀୟ ଥିଲା। ଏବଂ ଡେଭ୍ ମୋ ମା ବାପାଙ୍କ ଘର ସାମ୍ନାରେ ଆଣି ଗାଡ଼ି ରଖିଲେ, ମୋତେ ଦେଖିଲେ। ସେ କହିଲେ, ମୁଁ ଭାବିଥିଲି ତୁମେ ସୁନ୍ଦରୀ ହୋଇଥିବ। ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧି ମୋ ମାଆଙ୍କ ଗାଡ଼ିକୁ ସଫା କରୁଥିଲି, ଆଉ ସେ ଭାବିଲେ, ସେ ବହୁତ ସୁନ୍ଦରୀ। ତେଣୁ ସେ କହିଲେ, ହେ, ତୁମେ ସେ କାର୍ ସଫା କରିସାରି ମୋ କାର୍କୁ ସଫା କରିବାକୁ ଚାହିଁବ କି? ମୁଁ କହିଲି, ଯଦି ତୁମେ ନିଜ କାର୍ ସଫା ହେଉ ବୋଲି ଚାହଁ, ନିଜେ ସଫା କର। ମାନେ ସେ କହନ୍ତି, ସେ କହିଲେ ତାଙ୍କ ଅନ୍ତରରେ ଅନୁଭବ କଲେ, ସେ ତାଙ୍କ ଆତ୍ମାରେ ଅନୁଭବ କଲେ ସେହି ଝିଅଟି ମୋ ପାଇଁ। ମୁଁ କହିଲି, ସେ ପାଗଳ ଥିଲେ କିମ୍ବା ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ଥିଲେ, ଏ ଦୁଇଟାରୁ ଗୋଟିଏ। ଆମେ ପରସ୍ପରକୁ 5 ଥର ଭେଟି ବିବାହ କଲୁ। 3 ସପ୍ତାହ ପରେ ଡେଭ୍ ମୋ ଆଡ଼କୁ ଚାହିଁ କହିଲେ, ତୁମ ସହ କ'ଣ ତ୍ରୁଟି ଅଛି? ମୁଁ ଜାଣିନଥିଲି ମୋ ସହ କ'ଣ ତ୍ରୁଟି ଥିଲା। ମାତ୍ର କ'ଣ ହୋଇଥାନ୍ତା ଯଦି ସେ ବର୍ଷେ 2 ବର୍ଷ ଭିତରେ ମୋତେ ଛାଡ଼ି ଦେଇଥାନ୍ତେ? ଆପଣ ଭାବୁଛନ୍ତି ତାଙ୍କୁ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିବାକୁ ପଡ଼ିନଥାନ୍ତା? ତାଙ୍କୁ ଈଶ୍ୱରଙ୍କୁ ବିଶ୍ୱାସ କରିବାକୁ ପଡ଼ିଲା ଯେ ଯଦି ସେ ଠିକ୍ କରି ଚାଲିବେ, ତେବେ ମୁଁ ବଦଳିବି। ମୁଁ ଡେଭ୍ଙ୍କ ସହ ଗିର୍ଜା ଯାଉଥିଲି, ମୁଁ କିଛି ଚେଷ୍ଟା କରୁଥିଲି, ହେଲେ ମୋ ପ୍ରାଣରେ ବହୁତ ଆବର୍ଜନାପୂର୍ଣ୍ଣ ଥିଲି। ମୁଁ ଆପଣମାନଙ୍କୁ କିଛି କହିପାରେ କି? ସେତେବେଳେ ସେ ଯେଉଁ କଷ୍ଟ ଭୋଗ ମଧ୍ୟ ଦେଇଗଲେ, ଅଧିକାଂଶରେ ଆଜି ମୁଁ ଯେଉଁ ଲୋକମାନଙ୍କର ସେବା କରୁଛି ସେମାନଙ୍କ ପାଇଁ ଥିଲା। ଏହାର ସମ୍ପର୍କ ତାଙ୍କ ସହ ନଥିଲା, ତାଙ୍କ କଷ୍ଟ ଭୋଗର ସମ୍ପର୍କ ତାଙ୍କ ସହ ନଥିଲା। ଏହା ଥିଲା ଯାହାଦ୍ୱାରା ଈଶ୍ୱର ମୋ ଭିତରେ କିଛି କାମ କରିପାରିବେ ଆଉ ତାପରେ ଆଜି ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ ମୋ ସାକ୍ଷ୍ୟକୁ ବ୍ୟବହାର କରିବେ। ଏଠି ଯାହା ପାଉଛନ୍ତି, ତାକୁ ପାଇବା ପାଇଁ କାହାକୁ ତ କଷ୍ଟ ଭୋଗିବାକୁ ହିଁ ଥିଲା। ଆମେ ଉପଭୋଗ କରୁଥିବା ଭଲ ସମୟ ପାଇଁ କାହାକୁ ନା କାହାକୁ ମୂଲ୍ୟ ଦେବାକୁ ପଡ଼ିଥାଏ। ସର୍ବଦା ଆରାମ ପାଇବେ ବୋଲି ଭାବିବା ଭୁଲି ଯାଆନ୍ତୁ। ଭୁଲି ଯାଆନ୍ତୁ ଯେ ଯଦି ଆପଣଙ୍କୁ ଟିକେ କଷ୍ଟ ଭୋଗ କରିବାକୁ ପଡ଼େ, ତେବେ ତାହା ପୃଥିବୀରେ ଅନ୍ତ ହେବ। ଆମେ ବିଷୟ ପାଇଁ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିବାରେ ବହୁତ ଭଲ। ହେଲେ ଯେବେ ଆପଣ ଯେତେବେଳେ ଯାହା ପାଇବା ପାଇଁ ଈଶ୍ୱରଙ୍କ ଉପରେ ବିଶ୍ୱାସ କରୁଥାନ୍ତି, ସେତେବେଳେ ତାହା ନ ପାଆନ୍ତି, ତେବେ କ'ଣ ହୁଏ? କିଏ ଈଶ୍ୱରଙ୍କୁ କଷ୍ଟ ମଧ୍ୟ ଦେଇ ଏବଂ କଷ୍ଟ ଭିତରେ ବିଶ୍ୱାସ କରିବା ପାଇଁ ଇଚ୍ଛା କରେ, ସେ ତାହା ହିଁ ଖୋଜନ୍ତି। ଆମେ ସମସ୍ତେ ମୁକ୍ତି ଚାହୁଁ। ଯୀଶୁ କହିଲେ, ଯଦି ଚାହାନ୍ତି ଏହାକୁ ଦୂର କରନ୍ତୁ। ମୁଁ ଏହା ମଧ୍ୟ ଦେଇ ଯିବାକୁ ଚାହେଁ ନାହିଁ, ମାତ୍ର ରାଜ୍ୟର ମଙ୍ଗଳ ପାଇଁ ଯଦି ମୋତେ ଏହା ମଧ୍ୟ ଦେଇ ଯିବାକୁ ପଡ଼େ, ଯଦି ତାହା ହିଁ ଆପଣଙ୍କ କଳ୍ପନାର ଅନ୍ତର୍ଗତ, ତେବେ ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେଉ। ଆମେନ୍। କେତେ ଜଣ ବୁଝୁଛନ୍ତି ଯାହା ମୁଁ କହୁଛି? କେବେ କେବେ ଆମକୁ ଅନ୍ୟମାନଙ୍କ ପାଇଁ କଷ୍ଟ ଭୋଗ କରିବାକୁ ହୁଏ। କେବେ କେବେ ଆପଣଙ୍କୁ ନିଜ ପିଲା ସହ ଲାଖି ରହିବାକୁ ହୁଏ। ଆମେନ୍। ମାନେ ଆମ ବଡ଼ ପୁଅ ବଡ଼ ଉଗ୍ର ପ୍ରକୃତିର ଥିଲା, ତାର ଏକ ଅତି ଶକ୍ତ ବ୍ୟକ୍ତିତ୍ୱ ଥିଲା, ଏବେ ବି ଅଛି, ହେଲେ ଏହା ଏବେ ନିୟନ୍ତ୍ରଣରେ। ନିଜ ପିଲାଙ୍କୁ ନିଜ ପାଇଁ କାମ କରାଇବା କେବେ କେବେ କଷ୍ଟକର ହୁଏ। ଆମକୁ କଷ୍ଟ ଭୋଗିବାକୁ ପଡ଼େ, ଭୋଗିବାକୁ ପଡ଼େ। କେବେ କେବେ ଆପଣ ଥକି ଯାଆନ୍ତି। ମୁଁ ତାଠାରେ ଦାନ ଦେଖିଲି। ତାପରେ ମୁଁ ମନେ ପକାଇବାକୁ ଚେଷ୍ଟା କରେ କିପରି ଈଶ୍ୱର ମୋ ସହ କାମ କରିଥିଲେ ଆଉ ପ୍ରାରମ୍ଭିକ ଦିନଗୁଡ଼ିକରେ ସେ ମୋ ସହ ଲାଖି ରହିଲେ, କିପରି ସେ ଡେମ୍କୁ ମୋ ସହ ଲଖାଇ ରଖିଲେ। ଦିନେ ମୁଁ କାମକୁ ଯାଉଥିଲି ଆଉ ଆମ ବଡ଼ ପୁଅ ସହ କିଛି ଘଟିଥିଲା ଆଉ ମୁଁ ବିରକ୍ତ ହୋଇଯାଇଥିଲି। ମୁଁ କହିଲି, ଈଶ୍ୱର, ଏହାକୁ ମୁଁ ଆଉ ସହିପାରିବି ନାହିଁ। ମୁଁ ତାକୁ ବରଖାସ୍ତ କରୁଛି। ଆଉ ହୋଇପାରିବନି, ବାସ୍ ହେଇଗଲା। ମୁଁ ତା ସହ କାମ କରିବାକୁ ଚାହୁଁନି, ମୁଁ ତା ପାଖରେ ରହିବାକୁ ଚାହେଁନା, ଇତ୍ୟାଦି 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 ଇତ୍ୟାଦି। ମୁଁ କ୍ରୋଧିତ ଥିଲି। ଆଉ ମୁଁ କେବେ ବି ଭୁଲିବି ନାହିଁ ଯାହା ଈଶ୍ୱର ମୋତେ କହିଲେ। ମୁଁ ତାଙ୍କ ସ୍ୱର ଶୁଣିଲି। ସେ ମୋତେ ସିଧା କହିଲେ, ଡାଭିଡ ପରେ ପରିତ୍ୟାଗ କର ନାହିଁ। ଆଜି ସେ ଆମ ବିଶ୍ୱ ମିଶନକୁ ଚଳାଉଛି। ଦେଖନ୍ତୁ, ଆମେ ଲୋକଙ୍କ ଉପରେ ଶୀଘ୍ର ପରିତ୍ୟାଗ କରୁ, କାରଣ ଆମେ ଅସହଜ ହେବାକୁ ଚାହୁଁନା ଆଉ ଆମେ କଷ୍ଟ ଭୋଗ କରିବାକୁ ଚାହୁଁନା। ଆମେ ପରିତ୍ୟାଗ କରି ଅନ୍ୟ କେଉଁଠାକୁ ଯିବାକୁ ଚାହୁଁ, ଯେଉଁଠି ଆମେ ପୁଣି ଆରାମ ପାଇପାରିବା। ଆମ ସମସ୍ତଙ୍କୁ ଏକ ବିଶ୍ୱାସର ମନୋବୃତ୍ତି ସହ ବଞ୍ଚିବା ଆବଶ୍ୟକ। ଏକ ମନୋବୃତ୍ତି ହେଉଛି ଏକ ଚୟନ, ଏହା ଏକ ଅନୁଭବ ନୁହେଁ। ଯେତେବେଳେ ଆମେ ଯାହା ଚାହୁଁ ସବୁକିଛି ସର୍ବଦା ସେତେବେଳେ ପାଉନା, ତାର ମାନେ ନୁହେଁ ଯେ ଆମେ ସର୍ବଦା ଦୁଃସ୍ଥ ରହିବା।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ